ଯୁବତୀଙ୍କ ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଭଞ୍ଜନଗର ସହର ମଧ୍ୟରେ ଥିବା ମାଲ ସାହିରେ ଗୋଟିଏ ଭଡ଼ା ଘରେ ଜଣେ ଯୁବତୀଙ୍କ ଝୁଲନ୍ତା ମୃତଦେହକୁ ଭଞ୍ଜନଗର ପୋଲିସ ଉଦ୍ଧାର କରିଛି। ସୂଚନା ମୁତାବକ, ମୃତ ଯୁବତୀର ଭାଇ ଆଜି ଭଞ୍ଜନଗର ପୋଲିସକୁ ତାଙ୍କ ଭଉଣୀ ଚୁନିରେ ଝୁଲି ପଡ଼ିଛନ୍ତି ବୋଲି ଖବର ଦେଇଥିଲେ। ମୃତ ଯୁବତୀ ଓ ଅନ୍ୟ ତିନି ଜଣ ସହପାଠୀଙ୍କ ସହ ମାଲସାହିରେ ଗୋଟିଏ ଭଡ଼ା ଘରେ ରହିଆସୁଥିଲେ ଏବଂ ସେମାନେ ସମସ୍ତେ ଭଞ୍ଜନଗର ସିଟି ଟ୍ରେନିଂ ସ୍କୁଲର ଛାତ୍ରୀ ଥିଲେ। କୌଣସି କାରଣବଶତଃ ଛାତ୍ରୀ ଜଣଙ୍କ ନିଜ ପୋଷାକ ଚୁନିରେ ଝୁଲି ପଡ଼ିଥିଲେ। ସୂଚନାଯୋଗ୍ୟ ଯେ ମୃତ ଛାତ୍ରୀ ଜଣକ ସୋରଡ଼ା କେଶରା ଗ୍ରାମର। ଖବର ପାଇବା ପରେ ଭଞ୍ଜନଗର ଏସ୍ଡିପିଓ ଏବଂ ଭଞ୍ଜନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଡାକ୍ତରଖାନାକୁ ପଠାଇଥିଲେ। ଭଞ୍ଜନଗର ଏସ୍ଡିପିଓ ଏହା କିପରି, କେଉଁ ପରିସ୍ଥିତିରେ ଘଟିଲା, ତଦନ୍ତ ପରେ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି। ଆଜିର ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳ ଓ ଶିକ୍ଷା ଅନୁଷ୍ଠାନରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।